ବର୍ତ୍ତମାନ ଆମେ ଯେଉଁ ଏଇଠି ଅଛୁ, ଏଇ ଯେଉଁ ଫାର୍ମ ଆମର ଭିଜୁଆଲ ଦର୍ଶକ ଦେଖୁଛନ୍ତି, ଏଇଟା କେତେ ବଡ଼ ହେବ ସାର୍ ସାଇଜଟା?
ଏଇଟା ହେଉଛି ମୋର 43 ଫୁଟରେ 210 ଫୁଟ ତାର। ସେଥିରେ ସବୁ ଯାକ ସବୁ ସେଟ୍ରେ ସବୁ ସେନ୍ସର ଫିଟିଂ ହେଇଛି। ଏଇଠି ଦେଖିବେ, ଆମ ବୁଲି ବୁଲି କୁକୁଡ଼ାକୁ ଦାନା ଦେବାକୁ ପଡ଼ୁନି। ଗୋଟେ ଜାଗାରେ ହଲରେ ଦାନା ପକା ହେଉଛି, ଏଇ ମୁଣ୍ଡ ସେ ମୁଣ୍ଡ ଦାନା ପହଞ୍ଚି ଯାଉଛି। ଆମର ମଝିରେ ଆପଣଙ୍କ ଟେମ୍ପରେଚର ସେନ୍ସର୍ସ ଲାଗିଛି ଆଉ ହ୍ୟୁମିଡ଼ିଟି ସେନ୍ସର୍ସ ଲାଗିଛି।
ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆପଣ ଭିଡ଼ିଓ ଦେଖିପାରିବେ ଆଶିଷ ସାର୍ଙ୍କର ଇସି କୁକୁଡ଼ା ଫାର୍ମ। ବହୁତ ଲୋକଙ୍କ ଡିମାଣ୍ଡ ରହୁଥିଲା କି ଇସି ଯେଉଁ କୁକୁଡ଼ା ଫାର୍ମ ଅଛି ବା ପୋଲ୍ଟ୍ରି ଫାର୍ମ କେମିତି ହେଉଛି, ତା ପଛରେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି କେମିତି କାମ କରୁଛି, ଟ୍ରାଡିସନାଲ୍ ଟୁ କେମିତି ଅଲଗା। ଆଜି ସାର୍ ଆପଣଙ୍କୁ ଡିଟେଲ୍ସ ବୁଝେଇବେ। ସାର୍ଙ୍କୁ ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ। ଆଉ ଏଠି ଆମର ପ୍ରଥମେ ମୁଁ ଆପଣଙ୍କୁ କହିଦେବି ସାର୍, ଯେଉଁ ଏଠି ଆମର ଲୋକେସନଟା କେଉଁ ଲୋକେସନ ଆପଣ ଏଇଟା ରହୁଛି?
ଏଇଟା ହେଉଛି ଆମର ଗାଁଟା ହେଉଛି ମାର୍ଥାପଲ୍ଲୀ, ବ୍ରହ୍ମପୁରରୁ 9 କିଲୋମିଟର ଦୂରରେ ଅଛି।
ତେବେ ଆପଣ ଯେମିତି ଜାଣିଲେ, ଆମେ ବ୍ରହ୍ମପୁରରେ ବର୍ତ୍ତମାନ ଅଛୁ। ଆଉ ଇସି ଯେଉଁ ଫାର୍ମ ଅଛି ସାର୍, ବର୍ତ୍ତମାନ ଆମେ ଯେଉଁ ଏଇଠି ଅଛୁ, ଏଇ ଯେଉଁ ଫାର୍ମ ଆମର ଭିଜୁଆଲ ଦର୍ଶକ ଦେଖୁଛନ୍ତି, ଏଇଟା କେତେ ବଡ଼ ହେବ ସାର୍ ସାଇଜଟା?
ଏଇଟା ହେଉଛି ମୋର 43 ଫୁଟରେ 210 ଫୁଟ ତାର ଚଉଡ଼ା, 43 ଫୁଟ 210 ଫୁଟର କନଷ୍ଟ୍ରକ୍ସନ୍ ହେଇଛି ଏଇଟା।
ଆଉ ଆମର କାପାସିଟି କେତେ କହିବା ସାର୍ ରହୁଛି?
ଏଥିରେ ଆମର 11,800 କାପାସିଟି ଅଛି।
11,800 ପାଖାପାଖି ରହୁଛି।
12,000 ଧରିଛି, 12,000 କାପାସିଟି ଅଛି।
ଆଉ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ କୁକୁଡ଼ା ଅଛନ୍ତି ସାର୍, ଇଏ ମାନେ କ'ଣ ମାର୍କେଟ ସାଇଜ୍ ହିସାବରେ କେମିତି କ'ଣ ରହିଛନ୍ତି?
ଏବେ ସେମାନେ ଆଭରେଜ ସାଇଜ୍ ଏବେ ତାଙ୍କର 33 ଡେଜ୍ ଓଲ୍ଡ ଚିକ୍ସ ହେଲେଣି ଆଉ ତାଙ୍କର average size is 2 kg plus ହେଇଗଲାଣି।
2 କେଜି ପାଖାପାଖି ହେଇଗଲାଣି।
ଗୋଟେ ଗୋଟେ କୁକୁଡ଼ା 2 କେଜି ପ୍ଲସ୍ ଛୁଇଁଲେଣି।
ମାନେ ପାଖାପାଖି ଯଦି କହିବା ବିକ୍ରି ହେବାକୁ ହେଇଗଲାଣି ପାଖାପାଖି।
ବିକ୍ରି ରେଡ଼ି ହେଇଗଲାଣି, ହଁ।
ଆଉ ଆମର ସାର୍ ଯେଉଁ ଇସି କୁକୁଡ଼ା ଫାର୍ମ, ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି, ଯେଉଁ ଆମର ଇସି କୁକୁଡ଼ା ଫାର୍ମ ଆଉ ନର୍ମାଲ କୁକୁଡ଼ା ଫାର୍ମ ବା ପୋଲ୍ଟ୍ରି ଫାର୍ମ, ଆଉ ସାର୍ ଡିଫରେନ୍ସଟା କ'ଣ ରହିବ ସାର୍?
ଦେଖନ୍ତୁ, ଏସି ମାନେ ଏନଭାୟରମେଣ୍ଟ କଣ୍ଟ୍ରୋଲ। ଏଇଟା ଆପଣଙ୍କର ଟେମ୍ପରେଚର, ହ୍ୟୁମିଡ଼ିଟି, ଲାଇଟିଂ ସବୁ କଣ୍ଟ୍ରୋଲ ଅଟୋମେସନ୍ ପ୍ୟାନେଲ୍ ଅଛି। ସେଥିରେ ସବୁ ଯାକ ସବୁ ସେଟ୍ରେ ସବୁ ସେନ୍ସର ଫିଟିଂ ହେଇଛି। ମାନେ ହ୍ୟୁମିଡ଼ିଟି କେତେ ଅଛି, ଟେମ୍ପରେଚର କେତେ ଅଛି, ଆଉ ସବୁ ଅଟୋମେସନ୍। ମାନେ ଟେମ୍ପରେଚର ବଢ଼ିଲା, ଅଟୋମେଟିକ୍ କୁଲିଂ ପ୍ୟାଡ୍ ଚାଲିଲା, ପଙ୍ଖା ବଢ଼ିଲା। ଟେମ୍ପରେଚର ଯଦି କମିଲା, ଅଟୋମେଟିକ୍ ପଙ୍ଖା ବନ୍ଦ ହେବ। ତ ଆମର ସବୁ ୟାର ଏନଭାୟରମେଣ୍ଟଟାକୁ ଗୋଟେ କମ୍ପ୍ୟୁଟର କଣ୍ଟ୍ରୋଲ କରୁଛି, ଆମର ମୁଣ୍ଡ ବ୍ୟଥା ନାହିଁ। ଆଉ କେଉଁ ଟାଇମ୍ରେ କେତେ ଟେମ୍ପରେଚର ରହିବା କଥା, ତାକୁ ଧରିକି ସବୁ କଣ୍ଟ୍ରୋଲ ହେଉଛି। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ହେଲା ଆମର ଡ୍ରିଙ୍କର ଫିଡର ଅଟୋମେସନ୍ ହେଇଛି। ଏଇଠି ଦେଖିବେ, ଆମ ବୁଲି ବୁଲି କୁକୁଡ଼ାକୁ ଦାନା ଦେବାକୁ ପଡ଼ୁନି। ଗୋଟେ ଜାଗାରେ ହଲରେ ଦାନା ପକା ହେଉଛି, ଏଇ ମୁଣ୍ଡ ସେ ମୁଣ୍ଡ ଦାନା ପହଞ୍ଚି ଯାଉଛି। ପାଣି ପିଇବା ପାଇଁ ଆମର ୱାଟର ଟ୍ୟାଙ୍କ ଲାଗିଛି। ସେଇଠି ସବୁ ଜାଗାରେ ନିପଲ ଡ୍ରିଙ୍କର ସିଷ୍ଟମ୍ ଅଛି, କୁକୁଡ଼ା ଯାଇକି ପାଣି ପାଇପାରୁଛନ୍ତି। ଆଉ ଏଥିରେ ଆମର କମ୍ ସେ କମ୍ ଲେବରରେ କାମ ହେଉଛି। ଆପଣ 12,000 କୁକୁଡ଼ା ଆମର 2ଟା ଲେବରରେ ହିଁ କାମ ହେଇଯାଉଛି ଆକ୍ଚୁଆଲି।
ମାନେ
ଗୋଟେ ଲେବର ହିଁ କାମ ହ୍ୟାଣ୍ଡେଲ କରିଦେଉଛି।
ଏତେ ବଡ଼ ଜାଗା ଗୋଟେ ମାନେ ଜଣେ ଭାଇ ଆମର ହ୍ୟାଣ୍ଡେଲ୍ କରୁଛନ୍ତି।
ଗୋଟେ ଲେବର, ହଁ, ମ୍ୟାନେଜମେଣ୍ଟ ଗୋଟେ ଲେବରରେ ହେଇଯିବ।
ଆଉ ଏଠି ଆପଣ ଦେଖିପାରୁଥିବେ କେଡ଼େ କେଡ଼େ ଫ୍ୟାନ୍ ଲାଗିଛି, ପାଖାପାଖି 1, 2, 3, 4, 5, 6, 7, 8ଟା ଫ୍ୟାନ୍ ଲାଗିଛି।
8ଟା ଫ୍ୟାନ୍, 8ଟା ଫ୍ୟାନ୍ ଲାଗିବ।
ଆଉ ସାଇଡ଼୍ରେ ମଧ୍ୟ ଆପଣଙ୍କର ରହିଯାଉଛି
40, 1, 2, 50 ଫୁଟର ଆମର କୁଲିଂ ପ୍ୟାଡ୍ ସିଷ୍ଟମ୍। ଏପଟେ 50 ଫୁଟ କୁଲିଂ ପ୍ୟାଡ୍, ସେପଟେ 50।
ଆମ ସାଧାରଣତଃ ଯେଉଁ କୁଲରରେ ଯେମିତିଆ ଥାଏ ନା କ'ଣ ସେମିତିଆ ହନିକମ୍ର ଆପଣ କୁଲିଂ ପ୍ୟାଡ୍ ରହୁଛି।
Exactly, honeycomb cooling pad system ଅଛି।
ଆଉ ଯେତେବେଳେ ଆପଣ ଦେଖନ୍ତୁ ବାହାରୁ ଯେତେବେଳେ ଗୋଟେ ନର୍ମାଲ କୁକୁଡ଼ା ଘର ଭିତରକୁ ପଶି ଯାଉଛନ୍ତି ବା ପୋଲ୍ଟ୍ରି ଫାର୍ମ ଭିତରକୁ ପଶି ଯାଉଛନ୍ତି, ଆପଣ ଦେହ ହାତ କ'ଣ ହେଇଯିବ ଗରମରେ କିମ୍ବା ଗୋଟେ ଅନିଜି ଲାଗିବ।
ଗରମ ଆପଣଙ୍କୁ ଗନ୍ଧ ବି ହଉନି କିଛି, ମାନେ ଆମୋନିଆ ନାହିଁ।
ହଁ, ସେଇ ଜିନିଷ ମେନ୍। ଆପଣ ଯେତେବେଳେ ପଶୁଛନ୍ତି, ମାନେ ବାହାରୁ ଯଦି ଭିତରକୁ ପଶିଯିବେ, ମାନେ ଆଉ ଆପଣଙ୍କୁ ଟିକେ ଭଲ ଲାଗିବ। ଯଦି ବାହାରେ ଆପଣ ବେଶୀ ଗରମ ହେଉଛି, ଆପଣ ଟିକେ ଗୁଳୁଗୁଳି ଲାଗୁଛି, ଏଠି ପଶିଗଲେ ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଯେଉଁ କୁକୁଡ଼ା ରଖୁଛନ୍ତି ତାଙ୍କୁ ମଧ୍ୟ କେମିତି ଲାଗୁଥିବ।
ବହୁତ କମ୍ଫର୍ଟେବଲ ଲାଗୁଛି, ହଁ। ଆପଣ ଦେଖନ୍ତୁ, ଆପଣ ଅନେକ କୁକୁଡ଼ା ଜାଗାକୁ ଯିବେ, ଆପଣ ତାକୁ ଯେଉଁ ଆମୋନିଆ ଗନ୍ଧରେ ଆପଣ ପାଖକୁ ଯାଇପାରିବେନି।
ହଁ,
ଏଇଠି କୁକୁଡ଼ା 20, ମାନେ ମୋର ଟୋଟାଲ ଏଇଠି 12,000, ଆର ସେଟ୍ରେ 8,000, 20,000 କୁକୁଡ଼ା ଅଛନ୍ତି। ଆପଣ ବାହାରୁ ଆପଣ ଜାଣିପାରିବେନି ଯେ ଏଇଠି 20,000 କୁକୁଡ଼ା ଅଛନ୍ତି ବୋଲି।
ଜଣା ବି ପଡ଼ୁନି ଏତେ କୁକୁଡ଼ା ଆପଣଙ୍କର ରହିଯାଉଛନ୍ତି। ଆଉ ଗୋଟେ ସାର୍ କଥା କୁହନ୍ତୁ, ଯେଉଁ ଲିଟର ଅଛି ଆମର, ସେ ଲିଟର କେମିତି କ'ଣ ଚେଞ୍ଜ ହେଉଛି?
ହଁ, ଲିଟର ଆପଣ ଯେଉଁ କୁକୁଡ଼ା ପଡ଼ିବା ଆଗରୁ ନୂଆ ଲିଟର ପଡ଼ିବ। ତାପରେ ଲିଟର ମ୍ୟାନେଜମେଣ୍ଟ ତାର ବି ପ୍ୟାକେଜ ଅଫ୍ ପ୍ରାକ୍ଟିସ୍ ଅଛି। ଆପଣ କେମିତି ଲିଟର ଘାଣ୍ଟିବେ, କେଉଁ ଟାଇମ୍ ଲିଟର ଘାଣ୍ଟିବେ, କେଉଁ ଟାଇମ୍ରେ ଘାଣ୍ଟିବା କଥା ନୁହଁ। ଲିଟର ଘାଣ୍ଟିବା ଟାଇମ୍ରେ ଆପଣଙ୍କର ଯେଉଁ ଆମୋନିଆକୁ କଣ୍ଟ୍ରୋଲ କରିବା ପାଇଁ କେତେଟା ପଙ୍ଖା ଚଲେଇବେ। ଯଦି ଲିଟର ଆପଣଙ୍କର କେକ୍ ହେଲା କିମ୍ବା ଯଦି ସେଥିରେ ଆର୍ଦ୍ରତା ବଢ଼ିଲା, ସେଥିରେ ଆପଣ ଚୂନ କିମ୍ବା ସିଙ୍ଗଲ ସୁପର ଫସ୍ଫେଟ୍ ପକେଇବେ। ସୋ ଲିଟର ମ୍ୟାନେଜମେଣ୍ଟରେ ବି there are different protocols that we follow.
ଏଇଟା ସାର୍ ଆପଣ ଯେଉଁ ଇସି ଫାର୍ମଟା କଲେ, ମାନେ କେତେ କ'ଣ ସମୟ ଲାଗିଲା ଆପଣଙ୍କୁ ସବୁ ଜିନିଷ ଜାଣିବାକୁ, କେମିତି କ'ଣ ପ୍ରୋସେସ୍ ହେଉଛି, କେମିତି କ'ଣ କେତେ ସମୟ ଲାଗିଲା ତଥାପି?
ଶୁଣନ୍ତୁ, ଆମର ଏସି ଫାର୍ମ କନଷ୍ଟ୍ରକ୍ସନ୍ ଲାଗିଗଲା ପ୍ରାୟ 8 ମାସ ଲାଗିଗଲା। ତାପରେ ଏବେ ଆମେ 6ଟା ବ୍ୟାଚ୍ କରିସାରିଲୁଣୁ। ଆମର ଯେବେ ନୂଆ ଷ୍ଟାର୍ଟ କଲୁ, ମନରେ ବହୁତ କ୍ୱେଶ୍ଚିନ୍ ଲାଗେ, ଏଇଟା କଲେ କ'ଣ ହେବ, କ'ଣ ହେବ। ସୋ ଆମର ଆହୁରି କେତେ ଲୋକ ଏସି ଅଲରେଡ଼ି କରିଛନ୍ତି, ଆମେ ତାଙ୍କ ସହିତ କଥା ହେଲୁ, ତାଙ୍କଠୁ ତାଙ୍କର ଯେଉଁ ଅଭିଜ୍ଞତାକୁ ଆମେ ନେଲୁ, ତାଙ୍କର ଏକ୍ସପିରିଏନ୍ସ ଆମେ କଲୁ କେମିତି ଦିଆଯିବ। ତାପରେ ଆମେ ଏବେ ଇଣ୍ଟିଗ୍ରେସନ୍ କରୁଛୁ ଗୋଟେ କମ୍ପାନୀ ଆଇବି। ତ ଆଇବିରୁ ଆମେ ଟ୍ରେନିଂ ପାଇଲୁ କି କେମିତି କରିବେ ସେମାନେ, କି ଆସିକି କେଉଁ ଭଳିଆ ସେଟଅପ୍ କରି କ'ଣ ସେମାନେ ତାକୁ ଆମକୁ ନଲେଜ ସେୟାରିଂ କଲେ। ତାପରେ ଆମେ ଦେଖି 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 ତାପରେ ଏକ୍ସପିରିଏନ୍ସ ଗେନ୍ କରିକି ଆମେ ବୁଝିପାରିଲୁ କି କ'ଣ କରିବା କଥା, କେମିତି କରିବା କଥା, କ'ଣ କରିବା କଥା ନୁହଁ, କ'ଣ ଭୁଲ ହେଉଛି। ଆମେ ବି ବହୁତ ଜିନିଷ ଭୁଲ କରୁଛୁ, ବଟ୍ ଭୁଲ କରିକି ଆମେ ଶିଖିଲୁ ବି କ'ଣ ଭୁଲ କରିବାରୁ କ'ଣ ଅସୁବିଧା ହେଲା।
ଆଉ ଆମର ସାର୍, ଯେଉଁ ଯେତିକି କୁକୁଡ଼ା ଅଛନ୍ତି, ସାଧାରଣ ନର୍ମାଲ ପୋଲ୍ଟ୍ରି ଫାର୍ମରେ ଯେଉଁ ମୃତ୍ୟୁ ହାର କହିବା ଆଉ ଏଠି ମୃତ୍ୟୁ ହାର କେମିତି କ'ଣ ସାର୍ ଡିଫରେନ୍ସ, ସେଇଠି ଆପଣ କେମିତି କ'ଣ କରିବେ?
ଅନ୍ୟ ତ ବହୁତ ଅଧିକା ହୁଏ। ଖରାଦିନେ ସେମାନେ ତ ବହୁତ 20-30% ମୋର୍ଟାଲିଟି ହୁଏ। ଏଇଠି ଆମର ମୋର୍ଟାଲିଟି ଲେସ୍ ଦେନ୍ 3%, ମାନେ 100ଟା କୁକୁଡ଼ାରୁ ଆପଣ ମ୍ୟାକ୍ସିମମ୍ ତିନିଟା କୁକୁଡ଼ା ମରନ୍ତି। ଆମର ମୋର୍ଟାଲିଟି 3%। ଆଇଡ଼ିଆଲ୍ ମୋର୍ଟାଲିଟି ଆପଣଙ୍କର 5ରୁ 6% ଥାଏ, ଆମର ତାର ଅଧା ମୋର୍ଟାଲିଟିରେ ଆମେ ମେଣ୍ଟେନ୍ କରିଦେଉଛୁ।
ଆଉ ସାର୍, ଆମର ଯେଉଁ ବର୍ତ୍ତମାନ ଆମର ଯେଉଁ ସାର୍ ଫ୍ୟାନ୍ ଚାଲିଛି, ମୁଖ୍ୟତଃ କୁଲିଂ ପାଇଁ କେବଳ ଏଇ ଜିନିଷ ଲାଗିଛି ଆଉ ଆମର ସେ ଯେଉଁ ଆମର ହନି କମ୍ ପ୍ୟାଡ୍ ଏଇଟା ଲାଗିଛି ନା ଆଉ କିଛି ଲାଗିଛି ଯେଉଁଟାକି ଆଖିକି ଦେଖାଯାଉନି?
ନାଇଁ, ସେତିକି ଲାଗିଛି। ତାପରେ ଆମର ମଝିରେ ଆପଣଙ୍କର ଟେମ୍ପରେଚର ସେନ୍ସର୍ସ ଲାଗିଛି ଆଉ ହ୍ୟୁମିଡ଼ିଟି ସେନ୍ସର୍ସ ଲାଗିଛି। ତ ସେଇଟା ବି କଣ୍ଟ୍ରୋଲ କରୁଛି କେତେଟା ଫ୍ୟାନ୍ ଚାଲିବ, ସେ ହନି କମ୍ରେ ପାଣି ପଡ଼ିବ କି ପଡ଼ିବନି, ସେ ସବୁ ଅଟୋମେସନ୍, ସବୁ କଣ୍ଟ୍ରୋଲ, ସବୁ ଅଟୋମେସନ୍।
ସବୁ automation।
ଗୋଟେ କମ୍ପ୍ୟୁଟର ଲାଗିଛି, ସେଥିରେ ଫିଡ୍ କରାହେଇଛି କି କୁକୁଡ଼ାକୁ 30 ଦିନ ହେଲେ ତାକୁ କେତେ ଟେମ୍ପରେଚର, କେତେ ହ୍ୟୁମିଡ଼ିଟି ଦରକାର, କୁକୁଡ଼ା ଯଦି 20 ଦିନ ଥିବ କେତେ ଟେମ୍ପରେଚର, କେତେ ହ୍ୟୁମିଡ଼ିଟି, ତାକୁ ଧରିକି ଏଇଟା କଣ୍ଟ୍ରୋଲ ହେଉଛି। ହଁ, କି ଆଉ କେତେ ବେଳେବେଳେ ବର୍ଷା ଦିନେ ଆପଣଙ୍କ ହ୍ୟୁମିଡ଼ିଟିଟା ବହୁତ ଅଧିକା ହେଇଯାଏ, ଯେଉଁଟାକି ଆପଣ ଏ ଅଟୋମେସନ୍ କଣ୍ଟ୍ରୋଲ କରିପାରିବେନି। ସେଇ ଟାଇମ୍ରେ ଆମେ କ'ଣ କରୁ, ଟିକେ ଖରା ବାହାରିଲା ପରେ ତ ସବୁ ଝରକା ଗୁଡ଼ା ଲାଗିଥାଏ, ଯେଉଁ ଝରକା ଆମେ ଟିକେ ଝରକା ଖୋଲିଦେଉ ଗୋଟେ ଘଣ୍ଟେ 2 ଘଣ୍ଟା ପାଇଁ ମର୍ଣ୍ଣିଂ ଟାଇମ୍ରେ।
ନ୍ୟାଚୁରାଲ ଜିନିଷ।
ନ୍ୟାଚୁରାଲ ଏଟା କଲେ ବି ସେଇଟା ବି କରାଯାଏ। ସବୁ ଜିନିଷ ଅଟୋମେସନ୍ ହେଇପାରିବନି, କିଛି ଜିନିଷ ଆମକୁ ମ୍ୟାନୁଆଲି ବି ଓଭରରାଇଟ୍ କରିବାକୁ ପଡ଼େ।
ଆଉ ସାର୍, ବର୍ତ୍ତମାନ ଆମର ଯେମିତି କହିଲେ ସବୁଠୁ ଆର ଇସି ଫାର୍ମ ସାର୍ ମେନ୍ ଜିନିଷ ଆମେ କ'ଣ କହିବା, ଟେକ୍ନୋଲୋଜି କହିବା କି ଟେକ୍ନୋଲୋଜି?
ଗୋଟେ ହେଉଛି ଟେକ୍ନୋଲୋଜି, ତାପରେ ଆଉ ଗୋଟେ ହେଲା ଆପଣଙ୍କର ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଲା ଅଟୋମେସନ୍।
ମ୍ୟାନେଜମେଣ୍ଟ।
ଏ ତିନିଟା ଏସି ଫାର୍ମର ମୂଳଦୁଆ।
ଆଚ୍ଛା, ସବୁଠୁ ମେନ୍ ଜିନିଷ ହେଉଛି ଆପଣ ଏଇ ଯେଉଁ ଅଛି ଫ୍ୟାନ୍ ହଉ କିମ୍ବା ଯେତିକି ଅଟୋମେସନ୍, ଇଏ କ'ଣ ସାର୍ 24/7 ଚାଲୁଛି ନା କେତେ ସମୟ ବନ୍ଦ ହେଉଛି?
24/7। ଯଦି ଥଣ୍ଡା ହେଇଯିବ, ଅଟୋମେଟିକ୍ ପଙ୍ଖା ବନ୍ଦ ହେବ। ସେଥିପାଇଁ ୟାକୁ 24/7 uninterrupted power supply ଦରକାର। ସେଥିପାଇଁ ୟା ସାଙ୍ଗରେ ଆମର ଡିଜି ବି ଅଛି, କାରଣ ଏତେ କୁକୁଡ଼ା ଅଛନ୍ତି, ଯଦି ଆପଣ ଗୋଟେ ଅଧଘଣ୍ଟା ଫ୍ୟାନ୍ ବନ୍ଦ କରିବେ, ଆମୋନିଆ ସ୍ପାଇକ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଯେତେ କୁକୁଡ଼ା ଥିବେ, ଆପଣଙ୍କୁ 24/7 ଆପଣଙ୍କ ଇଲେକ୍ଟ୍ରିସିଟି ଆଭେଲେବିଲିଟିଟା ଦରକାର।
ତାମାନେ ଦେଖନ୍ତୁ ସାର୍ ଏଠି କହିଲେ ଡିଜି ଲାଗିଛି। ଆମର ଯଦି କିଛି ନ୍ୟାଚୁରାଲ କାଲାମିଟି, ଯେମିତି ଆପଣଙ୍କର କେତେବେଳେ ପବନଟା ଜୋରସେ ହେଉଛି ୟା ବାତ୍ୟା ଫାତ୍ୟା ହେଉଛି, ସେତେବେଳେ ବି ମଧ୍ୟ ବ୍ୟାକଅପ୍ରେ ଚାଲିପାରିବ ଜିନିଷ।
ଚାଲିପାରିବ।
କାରଣ ଆପଣ ଏତେ ଟଙ୍କା ଖର୍ଚ୍ଚ କରି ଯେହେତୁ ଏଇଟା ୱାନ୍ ଟାଇମ୍ ସେଟଅପ୍ରେ ଆପଣ କରୁଛନ୍ତି। ଆଉ ସେଠି ମଧ୍ୟ ପଛରେ ଆପଣ ପ୍ୟାନେଲ୍ ଦେଖିପାରୁଥିବେ, ପ୍ୟାନେଲ୍ ଅଲଗା ଅଲଗା ସବୁ ସୁଇଚ୍ ରହିଯାଉଛି। ସାର୍, ଯେଉଁ ଆମର ପ୍ୟାନେଲ୍ ଅଛି, କ'ଣ କ'ଣ ସବୁ ଡିସପ୍ଲେ ସବୁ ଇନଫର୍ମେସନ୍ ହେଉଛି?
ଦେଖନ୍ତୁ, ଏଥିରେ ପ୍ୟାନେଲରେ ବହୁତ କିଛି ଅଟୋମେସନ୍। ଗୋଟେ ହେଲା ଆପଣଙ୍କର ଫ୍ୟାନ୍ର ସୁଇଚ୍ ଅଛି, ଫିଡର ଲାଇନ୍ର ସୁଇଚ୍ ଅଛି, ଲାଇଟ୍ର ସୁଇଚ୍ ଅଛି, ଆଉ ଗୋଟେ ହାଜାର୍ଡ ଲାଇଟ୍, ମାନେ ଯଦି କନେକ୍ଟ କରିବେ ତାର ଆଲାର୍ମ ଅଛି। ଆଉ ଆପଣଙ୍କର ଆଉ ଗୋଟେ ଅଛି କୁଲିଂ ପ୍ୟାଡ୍, ମାନେ ଆପଣଙ୍କ କୁଲିଂ ପ୍ୟାଡ୍ର ଯେଉଁ ପମ୍ପ ଅଛି, ପମ୍ପ ଚାଲିବା ପାଇଁ। ତ ସେଇଟା ସବୁ ତିନିଟା ମୋଡ଼୍ ଥାଏ। ଗୋଟେ ହେଲା ଆପଣଙ୍କ ମ୍ୟାନୁଆଲ୍ ମୋଡ଼୍, ଆଉ ଗୋଟେ ଅଫ୍, ଆଉ ଗୋଟେ ଅଟୋ ମୋଡ଼୍। ମ୍ୟାନୁଆଲ୍ ମାନେ ଆପଣ ମ୍ୟାନୁଆଲ୍ ଅନ୍ କରିବେ, ମ୍ୟାନୁଆଲ୍ ଅଫ୍ କରିବେ। ଅଟୋ ମାନେ ସେନ୍ସର ହିସାବରେ ସେ ଅନ୍ ଅଫ୍ ହେବ। ତ ଆମର ଏବେ ପ୍ରଥମ ଆଠଟା ଦେଖିପାରୁଥିବେ। ପ୍ରଥମ ଆଠଟା ହେଉଛି ଆପଣଙ୍କର ଫ୍ୟାନ୍, ତାପରେ ଚାରିଟା ହେଉଛି ଆପଣଙ୍କର ଫିଡର ଲାଇନ୍, ତାପରେ ଦୁଇଟା ହେଉଛି ଆପଣଙ୍କର ଏଇ ଯେଉଁ କୁଲିଂ ପ୍ୟାଡ୍ର ସୁଇଚ୍ ଲାଗିଛି।
ଆଉ ସାର୍, ଆମର ସବୁଠୁ ବଡ଼ କୋଶ୍ଚିନ୍ ଆସିବ, ଏଇ ଯେଉଁ ଜାଗା ଦେଖ, ଏଇ ପର୍ଟିକୁଲାର ଜାଗା ଯେହେତୁ ସବୁ ଅଟୋମେସନ୍ ଚାଲିଛି, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ମଧ୍ୟ ଚାଲିଛି, ପାୱାର କନଜମ୍ପସନ୍ ସାର୍ କେମିତି କ'ଣ ରହୁଛି ଏଥିରେ?
ପାୱାର ଏଥିରେ ତ ପାୱାର ବହୁତ ମିନିମାଲ। ଆପଣଙ୍କର ଭାବନ୍ତୁ ସେଇଟା 2 HPର ଫ୍ୟାନ୍, ଗୋଟେ ଗୋଟେ ଫ୍ୟାନ୍ 2 HP, ତ ଆପଣଙ୍କର 1.5 କିଲୋୱାଟ୍।
ଫ୍ୟାନ୍। 1.5 କିଲୋୱାଟ୍ ପାଖାପାଖି।
1.5 କିଲୋୱାଟ୍ ଲାଗୁଛି। ତ ଏବେ ଯଦି 1, 2, 3, 4, 5, 8ଟା ଲାଗିଛି, ମାନେ ଆପଣ 12 କିଲୋୱାଟ୍ କନଜମ୍ପସନ୍ ହେଉଛି।
ଆଠଟା। ତେଣୁ ଏଠି ଆପଣ ମଧ୍ୟ ଦେଖିଲେ। ଆଉ ସବୁଠୁ ବଡ଼ କୋଶ୍ଚିନ୍ ଯେଉଁଟା ଆସିବ, ମିନିମମ୍ ଯଦି ଜଣେ ଚାହୁଁଛି ଗୋଟେ ଇସି ଫାର୍ମ ସେଟଅପ୍ କରିବାକୁ, ମିନିମମ୍ ସାର୍ କେତେ ସେ କରିପାରିବ ମିନିମମ୍ଟା?
ଶୁଣନ୍ତୁ, ଆପଣ ଯଦି ଏସି ଫାର୍ମ କରିବେ, ଆପଣ ମିନିମମ୍ ଆପଣ ସଜେଷ୍ଟ କରିବେ ଆପଣ ମିନିମମ୍ ଗୋଟେ 10,000 କାପାସିଟିରେ କରିବା ପାଇଁ।
10,000।
10,000 କାପାସିଟିରେ ଆପଣ ପ୍ରାୟ 30 ଲକ୍ଷରୁ 35 ଲକ୍ଷ ଭିତରେ ଆପଣ ଗୋଟେ ସେଟଅପ୍ କରିଦେଇପାରିବେ।
ଆଉ ଏଇଟା ସାର୍ ଆମର ରହିବ one time setup cost?
One time setup cost ରହିବ।
ତାପରେ ଆପଣଙ୍କର ମେଣ୍ଟେନାନ୍ସ ରହିଲା, ସେଗୁଡ଼ା ତ ଏକ୍ସଟ୍ରା ରହିବ, ଅବଭିୟସ୍ କଥା।
ମେଣ୍ଟେନାନ୍ସ ଅଧିକ ରହିବ।
ଆଉ ଏଠି ଆପଣ ଦେଖିପାରୁଥିଲେ ଇସି କୁକୁଡ଼ା ଫାର୍ମ ଆପଣ ରହିଯାଉଛି। ଏବେ ଏଠି ଆପଣ ଦେଖିପାରୁଥିବେ, ଆମେ କଥା ହେବା ସମୟରେ ମଧ୍ୟ ଆମ କ୍ୟାମେରା ଯଦି ଜୁମ୍ ହେଇପାରିବ, ଦେଖିପାରୁଥିବେ ଦୁଇଟା ଫ୍ୟାନ୍ ବନ୍ଦ ହେଲେ ସାର୍ ଯେମିତି କହିଲେ ଆମର ସେନ୍ସର ଲାଗିଛି, ଅଟୋମେସନ୍ ଜରିଆରେ ସେନ୍ସର ଜାଣିଯାଉଛି କେତିକି ଆପଣଙ୍କ ଆର୍ଦ୍ରତା, ହ୍ୟୁମିଡ଼ିଟି ରହୁଛି, ଟେମ୍ପରେଚର ଏତିକି କଣ୍ଟ୍ରୋଲ ରହୁଛି, ସେଇଟା ମଧ୍ୟ କରିପାରୁଛି। ଆଉ ମିନିମମ୍ ସାର୍ଙ୍କ ରେକମେଣ୍ଡ ହିସାବରେ ଆପଣ ଯଦି କରୁଛନ୍ତି 10,000 କାପାସିଟିର ଫାର୍ମ କରନ୍ତୁ, ଆଉ ପାଖାପାଖି 30 ଲକ୍ଷ ଟଙ୍କା ସେଟଅପ୍ ଆସିବ।
ମିନିମମ୍ଟା କରିବେ। 30-35 ଲକ୍ଷ ଖର୍ଚ୍ଚ, ମାନେ ଯାହା ବି ଆପଣଙ୍କର କନଷ୍ଟ୍ରକ୍ସନ୍ ମେଟେରିଆଲ କଷ୍ଟ, ସେଇଟା ତ ଦିନ ବଢ଼ି କମି ଚାଲିଛି। ମୋତେ ପ୍ରାୟ ଦୁଇଟା ସେଟ୍ରେ ମୋତେ 60 ଲକ୍ଷ ଖର୍ଚ୍ଚ ହେଇଥିଲା।
ଆଉ ସାର୍, ତାର ପୋଟେନ୍ସିଆଲ୍ ଅଛି? ଇସି ଫାର୍ମ ଯଦି ଜଣେ କରିବ, ତାର ପୋଟେନ୍ସିଆଲ୍ ଅଛି, ରିଟର୍ନ ପାଇପାରିବ?
ଡେଫିନେଟଲି ପାଇବ।
ତେଣୁ ଆପଣ
କାହିଁକି ନା ଆପଣଙ୍କର ସବୁବେଳେ କୁକୁଡ଼ାର ଗୋଟେ ଜିନିଷ, ତା ଡିମାଣ୍ଡ ପ୍ରତିଦିନ ବଢ଼ି ଚାଲିଛି, କେବେ କୁକୁଡ଼ା ଡିମାଣ୍ଡ ରେଟ୍ ବି ବଢ଼ି ଚାଲିଛି।
ଆଉ ତା ରେଟ୍ ବି ବଢ଼ି ଚାଲିଛି।
ଆଉ there are lot of integrators ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଆପଣଙ୍କୁ ଭଲ ରିଟର୍ନ ବି ଦେଉଛନ୍ତି।
ତେଣୁ ଆପଣ ଯଦି ଏଠି ଦେଖିପାରୁଥିବେ, ଇସି ଫାର୍ମ ଗୋଟେ କରିବାକୁ ଚାହୁଁଛନ୍ତି ଆପଣ, ଏଠି ସାର୍ ମଧ୍ୟ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଲେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଆମେ ଆଜି ଥିଲୁ ବ୍ରହ୍ମପୁରରେ। ଆଗକୁ ମଧ୍ୟ ଆହୁରି ଆପଣ ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ, ସେଥିଲାଗି ଯୋଡ଼ି ହେଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ, ନମସ୍କାର।